ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ନ୍ୟୁ ଭିଡ଼ିଓରେ ସ୍ୱାଗତ କରୁଛି। ଆଉ ଆଜି ଆମର ସଫାସୁତୁରା ଚାଲିଛି ଏଇନା। ଆଜି ଆମର ଆଉ କିଛି ଦିନ ତ ପରେ ଆମର ସପ୍ତାହ ବସିବାକୁ ଯାଉଛି। ସେଥିପାଇଁ ଆମେ ସକାଳୁ ଭୋରୁ ଉଠିକି କୁହୁଡ଼ାରେ ଦେଖୁଥିବେ ତମେ, କୁହୁଡ଼ାରେ ସଫାସଫି ଚାଲିଛି, ବୁଝିଲ? ଏତେ ଗୁଡ଼େ ସଫା ହେଇଗଲାଣି, ହେଲା। ତ ଆଗକୁ ଆହୁରି ସଫା ହେବ। ଆମ ଏଇ ପିଇସା ଆଉ ସାନ୍ତ ସେଇଠି ଛିଡ଼ା ହେଇଛନ୍ତି। ଏପଟରେ ଆମ ବଡ଼ ବାପା, ଆମ ଚିଙ୍କି ଆଉ ରଭାଇ ସବୁ ଏଇନା ସଫା ଚାଲିଛି, ବୁଝିଲ? ଆମେ ଯାଉଛୁ, ସଫାସୁତୁରା ସରୁ, ତାପରେ ଆପଣଙ୍କ ସହିତ ଆମେ କଥା ହେଉଛୁ। ଆଉ ଭିଡ଼ିଓରେ ଆପଣ ରହିଥାନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣ ଦେଖିବେ ଆଉ, ବୁଝିଲେ?
ପଇସା ଅଛି ତ ଦେଖିବ, ଯାହା ହଉଛି ଘଣ୍ଟେ ରହିଲେ ସବୁ ସଫା କାମ ରହିବ କିନ୍ତୁ ହଁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ।
ଟୋଟାଲ ପୁରା ଏଇ ଗଳି ବି ସଫା ଟିକେ ହେଇଗଲା, ଯେତିକି ଟିକେ ଟିକେ ଘାସ ହେଇଥିଲା। ଏଇପଟେ ଏବେ ଚାଲିଛି ଘାସ ଉପଡ଼ା, ସବୁ ଚଞ୍ଚା ଅଛି, ବୁଝିଲ? ଦେଖୁଥିବ ଆଉ। ସାପ, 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 ସାପ।
ତମେ ତ ଭଲ କାମ କରୁଛ ଆଉ ଏଇ ସାପ ଆଣିକି ଏଠି ଛାଡୁଛ ଆଉ।
କଉଡ଼ି ଅଛି।
କୋଉଠି ଅଛି?
କଉଡ଼ି ଅଛି, କଉଡ଼ି ଭଳିଆ ହେଇନାହିଁ ତାକୁ।
ସେ ବାଉଁଶ, ପୁରୁଣା ବାଉଁଶ, କଟା ବାଉଁଶ ନାହିଁ।
ଏଇ ତାକୁ ବାଲେଟ।
ଏଇଠି ଆମର ବନ୍ଧାବନ୍ଧି ଚାଲିଲା ସପ୍ତାହ ଭାଇ।
ଲାଇନ୍ ତାର ଅଛି ଭାଇ, ଲାଇନ୍ ତାର ଅଛି।
ଏଇପଟେ ଦେଖ, ସେପଟେ ତ ଦେଖାଉଥିଲି ସଫା ହେଇଯାଇଛି। ଏବେ ଆମ ଏ ଗଳିଟା ସଫା ହେଉଛି, ବୁଝିଲ? ଏବେ ବି ଏସବୁ ସଫା ହେଇଯାଉଛି। ହଁ, ଆଗକୁ ଆହୁରି ଅଛି ସଫା ହେବ, ବୁଝିଲ? ଭିଡ଼ିଓ ଦେଖ। ଆଉ ଘର କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଦେଖିବା ଠାକୁର ଘର ଏମିତି କମ୍ପ୍ଲିଟ୍ ହେଇଯାଇଛି। ବାଉଁଶ ଫାଉଁଶ ବନ୍ଧା ସରିଲାଣି, ପାଲ ଉପରେ ପଡ଼ିଯାଇଛି, ହେଲା। ଏଇନା ସେପଟରୁ ବନ୍ଧାବନ୍ଧି ସେ ଚାଲିବ, ଏପଟୁ ସେମାନେ ବାନ୍ଧୁଛନ୍ତି।